ବିକ୍ରମଙ୍କ ପାଖକୁ ଟିକେ ଯିବି। ଅଭୟ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ। ବିକ୍ରମ, ନିହାତି ଭାବରେ ଆପଣ ସଂଖ୍ୟା ଗଣିତ ତ ଦେଖେଇବେ, କିନ୍ତୁ ଆପଣ ଜାତୀୟ ଗଣମାଧ୍ୟମକୁ ଫଲୋ କରୁଛନ୍ତି, ପ୍ରତିଦିନ ଜାତୀୟ ଷ୍ଟୋରି ଉପରେ ଅନେକ କଥା କହୁଛନ୍ତି। ଆପଣଙ୍କୁ ଏ ଟ୍ରେଣ୍ଡ ଦେଖିକି କେମିତି ଲାଗୁଛି ନା ଏକ୍ଜିଟ୍ ପୋଲରେ ଆପଣଙ୍କର ବି ବିଶ୍ୱାସ ଥିଲା ବିକ୍ରମ?
ଦେଖନ୍ତୁ, ଏକ୍ଜିଟ୍ ପୋଲରେ ମୋର ବିଶ୍ୱାସ ଥିଲା ଏବଂ ବର୍ତ୍ତମାନ ଆମେ ଯାହା ବି ଟେଲିଭିଜନ ସ୍କ୍ରିନରେ ଦେଖାଉଛେ, ଏସବୁ ହେଉଛି ପ୍ରାରମ୍ଭିକ ଟ୍ରେଣ୍ଡ, ଆହୁରି ସମୟ ବାକି ଅଛି।
ଦେଖନ୍ତୁ, ଏକ୍ଜିଟ୍ ପୋଲଟା ଗୋଟେ ଯୋଉ ଗୋଟେ ଆକଳନ କରାଯାଏ।
ଏବଂ ମୁଁ ଏଇଥିପାଇଁ କହିବାକୁ ଚାହିଁବି, ଆଟଲିଷ୍ଟ 11:30 ପର୍ଯ୍ୟନ୍ତ ଅପେକ୍ଷା କରାଯିବା ଦରକାର। ଏବଂ ବର୍ତ୍ତମାନ ଯାହା କିଛି ଆସୁଛି, ଏସବୁ ଟ୍ରେଣ୍ଡ ଆସୁଛି। ଯେତେବେଳେ ଗଣନାର ଆଉ ରାଉଣ୍ଡ ସବୁ ଆଗକୁ ଆସିବ, ତାହେଲେ ଆମେ କନଫର୍ମ ହେଇପାରିବା ଆଟଲିଷ୍ଟ 8-10 ରାଉଣ୍ଡ ଗଲା ପରେ ଯେ କୋଉ ଯୋଉ ଟ୍ରେଣ୍ଡ ଆସିବ, ତାପରେ ଯୋଉ ଟ୍ରେଣ୍ଡ ଗୁଡ଼ିକ ଆସିବ, ସେଇଟା ଆସନରେ କନଭର୍ଟ ହେବ। ବର୍ତ୍ତମାନ ଯୋଉ ଅଛି, ଇଏ କେବଳ ଗୋଟେ ଟ୍ରେଣ୍ଡ ହିଁ, କେବଳ ପ୍ରାରମ୍ଭିକ ଟ୍ରେଣ୍ଡ। ମୁଁ ଏଇଥିପାଇଁ ଷ୍ଟ୍ରେସ୍ ଦଉଛି ପ୍ରାରମ୍ଭିକ ୱାର୍ଡ ଉପରେ ଯେ ଏ କଥା ହୁଏତ ବଦଳି ଯାଇପାରେ ଏବଂ ଅପେକ୍ଷା କରିବାକୁ ପଡ଼ିବ 11ଟା 11:30 ପର୍ଯ୍ୟନ୍ତ। ହଁ, ନିଶ୍ଚିତ ୟାକୁ ନେଇକି ଆନାଲିସିସ୍ କରାଯାଇପାରେ।
ବିକ୍ରମ, ଯଦି ଆମେ ପ୍ରାରମ୍ଭିକ ଟ୍ରେଣ୍ଡ କଥା କହୁଛୁ, ସେଇ ପ୍ରାରମ୍ଭିକ ଟ୍ରେଣ୍ଡ ପାଇଁ କଂଗ୍ରେସ ଜିଲାପି ବାଣ୍ଟିଲା, ସେଇ ପ୍ରାରମ୍ଭିକ ଟ୍ରେଣ୍ଡ ପାଇଁ ବିଜେପି ନେତା ଗୀତ ଗାଇବା ଆରମ୍ଭ କଲେଣି।
ଲକ୍ଷ୍ମୀ, ଟ୍ରେଣ୍ଡ ସବୁବେଳେ ନେତାଙ୍କ ମାଇଣ୍ଡକୁ ବ୍ଲେଣ୍ଡ କରେ, ଏ କଥା ବିକ୍ରମ ଆପଣ ବି ମାନିବେ ଯେ ଟ୍ରେଣ୍ଡ ଆସୁ ଆସୁ ସମସ୍ତେ ଖୁସି ମନେଇ ଦିଅନ୍ତି, ପରବର୍ତ୍ତୀ ସମୟରେ କଣ ହବ କେହି ଜାଣିନାହାନ୍ତି।
ନିଶ୍ଚିତ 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 ସେମାନେ ଗ୍ରାଉଣ୍ଡରେ ବହୁତ ପରିଶ୍ରମ କରିଛନ୍ତି।
ହଁ,
ପ୍ରତ୍ୟେକ ଦଳର ନେତା, ପ୍ରତ୍ୟେକ ଦଳର କର୍ମୀ, ସେମାନେ ଉତ୍ସାହିତ ହେବା ସ୍ୱାଭାବିକ। କିନ୍ତୁ ଆଜ୍ ଏ ଜର୍ଣ୍ଣାଲିଷ୍ଟ ଆମେ ଯେତେବେଳେ ଆନାଲିସିସ୍ କରୁଛେ, we should wait. ଏବଂ ଗୋଟିଏ କଥା, ଆମେ ଟ୍ରେଣ୍ଡର ଯୋଉ ଧାରା ଅଛି ତାକୁ ନେଇକି ଆମେ ଆନାଲିସିସ୍ କରିପାରିବା ନିଶ୍ଚିତ ଭାବରେ, ଏଥିରେ
ବିଲକୁଲ ବିଲକୁଲ।
ବିକ୍ରମ, ଟିକେ ଅଟକେଇବାକୁ ଚାହିଁବେ।
କୌଣସି ଦ୍ୱିମତ ନାହିଁ।
ଲଗାତାର ଭାବେ ଦୁଷ୍ମନ୍ତ ଆମ ସହିତ ରହିଛନ୍ତି, ହରିୟାଣା ରହିଛନ୍ତି। ଦୁଷ୍ମନ୍ତ, ଟିକେ ସମୟ ଆଗରୁ ଆପଣ କଂଗ୍ରେସ ନେତାମାନଙ୍କର ବା କର୍ମୀମାନଙ୍କ ପ୍ରତିକ୍ରିୟା ନେଉଥିଲେ, ସେମାନେ ଟିକେ ଜିଲାପି ବାଣ୍ଟିବା ଆରମ୍ଭ କରିଥିଲେ, ଟିକେ ଖୁସି ହେଇଯାଇଥିଲେ, କିନ୍ତୁ ଟ୍ରେଣ୍ଡ ହଠାତ୍ ବଦଳିଗଲା। ବର୍ତ୍ତମାନ ଚିତ୍ର କେମିତି ଦେଖୁଛନ୍ତି ହରିୟାଣାରେ?
ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କର ଆଲୋଚନା ମଧ୍ୟ ଶୁଣୁଥିଲି କିଭଳି ଭାବରେ ଟ୍ରେଣ୍ଡକୁ ନେଇ ରାଜନୀତି ଦୃଷ୍ଟିକୋଣରୁ କେମିତି ରାଜନେତାମାନେ ତାଙ୍କର ଉତ୍ସାହ ପ୍ରଦର୍ଶନ କରିଥାନ୍ତି। କିନ୍ତୁ ଗୁରଗାଁव କଥା ଯଦି ଆମେ କହିବା, ତାହେଲେ ଏଠି ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଅଛନ୍ତି ସିଏ ବର୍ତ୍ତମାନ ଆଗରେ ରହିଛନ୍ତି। କିଛି ସମୟ ପୂର୍ବରୁ ଯେଭଳି ଭାବରେ ସୂଚନା ଦେଉଥିଲି ଯେ କଂଗ୍ରେସର ଯିଏ ପ୍ରାର୍ଥୀ ଥିଲେ ସିଏ ଆଗୁଆ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ କହିବା ତାହେଲେ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ରହିଛନ୍ତି ଆଗରେ ରହିଛନ୍ତି। ଏବଂ ପୁରା ହରିୟାଣାର ଯଦି ଚିତ୍ର କଥା କହିବା, ତାହେଲେ ପୁରା ହରିୟାଣାରେ ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସୁଛି ସାମ୍ନାକୁ, କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି କ୍ୟାମ୍ପ ପାଇଁ ଗୋଟେ ଖୁସି ଖବର ବା ଆଗରେ ରହିଛି। ତେଣୁ ଏବେ ଦେଖିପାରୁଥିବେ ଏଠି କିଭଳି ଭାବରେ ସମର୍ଥକମାନେ ଅଛନ୍ତି, ବିଭିନ୍ନ ସମର୍ଥକମାନେ, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ବାସ୍ତବିକ ଭାବରେ ସେମାନେ କେତେ ଉତ୍ସାହିତ ଏଇ ଯୋଉ ପ୍ରଦର୍ଶନରେ, ଏଇ ଯୋଉ ନୂଆ ଟ୍ରେଣ୍ଡ ଆସୁଛି ସେଇ ଟ୍ରେଣ୍ଡରେ ସେମାନେ କେମିତି କ'ଣ ଦେଖୁଛନ୍ତି। सर जी, अभी जो ट्रेंड आ रहा है, भारतीय जनता पार्टी आगे है, इसको लेकर क्या बोलना चाहेंगे?
अभी तो बहुत कुछ बदलाव होगा, बहुत कुछ बदलाव होगा अभी तो।
इस बार राहुल का मैजिक काम करेगा क्या?
करेगा।
आपको क्या लग रहा है?
जी, गुड़गांव का पता हमें तो गुड़गांव से नवीन गोयल की हमें दिख रहा है, नवीन गोयल ही जीतेगा अभी तक तो।
ନିଶ୍ଚିତ ଭାବରେ ଆମେ ଆଉ କିଛି କିଛି ପ୍ରତିକ୍ରିୟା ନେବା। ବିଭିନ୍ନ କ୍ୟାମ୍ପର ଲୋକମାନେ ଏଠି ଉପସ୍ଥିତ ଅଛନ୍ତି। ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ନିର୍ଦ୍ଦଳୀୟ କଥା କୁହନ୍ତୁ, ସମସ୍ତଙ୍କର ଗୋଟେ ରହୁଛି ଆଶା, ଉତ୍ସାହ ରହିଛି ଯେ ବାସ୍ତବିକ ଭାବରେ ଏଥର ହରିୟାଣାରେ ଚେଞ୍ଜ ହବ।
ଦୁଷ୍ମନ୍ତ, ମୁଁ ଟିକେ ଜାଣିବା ପାଇଁ ଚାହୁଁଛି, ଗତକାଲି ଆପଣ ଦିଲ୍ଲୀରେ ଥିଲେ।
ହରିୟାଣାରେ କୋଉଠି ନା କୋଉଠି ଆପଣ ଦେଖିପାରୁଥିବେ କ୍ୟାମ୍ପର ଲୋକ ଅଛନ୍ତି। इस बार क्या लग रहा है?
ଦୁଷ୍ମନ୍ତ, ଆପଣ ଗତକାଲି ଦିଲ୍ଲୀରେ ଥିଲେ ଏବଂ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ସରକାର ରହିଛି, ନିକଟରେ ମୁଖ୍ୟମନ୍ତ୍ରୀ ବଦଳିଛନ୍ତି ଏବଂ ହରିୟାଣାରେ ମଧ୍ୟ ଆମ୍ ଆଦମୀ ପାର୍ଟି ଭଲ ପ୍ରଦର୍ଶନ କରିବ ବୋଲି ଗୋଟେ ପ୍ରକାର ଚର୍ଚ୍ଚା ହେଇ ଆସୁଥିଲା, କିନ୍ତୁ ଲାଷ୍ଟ କିଛି ମାସ ଭିତରେ ଆମେ ସେଥିରେ ସେମିତି କୌଣସି ଆଖିଦୃଶିଆ ମାନେ ତାର ଟ୍ରେଣ୍ଡ କିଛି ଦେଖିପାରିଲୁନୁ, କୌଣସି ପ୍ରଭାବ।
ବିକ୍ରମ, ପଚାରନ୍ତୁ। ହଁ।
ବର୍ତ୍ତମାନ କ'ଣ ରହୁଛି ଲୋକଙ୍କ ମନରେ ଯୋଉ ଆମ୍ ଆଦମୀ ପାର୍ଟି, ଆପଣ ପୁରା ଦିଲ୍ଲୀ ବର୍ଡରର ଯୋଉ କନଷ୍ଟିଚୁଏନ୍ସି ତାକୁ କଭର କରୁଛନ୍ତି, ତ କ'ଣ ଲୋକଙ୍କ ମନ ଭିତରେ ଆମ୍ ଆଦମୀ ପାର୍ଟିକୁ ନେଇକରି କ'ଣ ରହୁଛି ଧାରଣା?
ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ର ପ୍ରଦର୍ଶନ ଉପରେ ଯିବା, କିନ୍ତୁ ଟିକେ ପ୍ରତିକ୍ରିୟା ନେଇଯିବା ଏଠି କଣ କହୁଛନ୍ତି। आपको क्या लग रहा है इस बार जो ट्रेंड है, भारतीय जनता पार्टी हैट्रिक करेगा या इस बार कांग्रेस?
निश्चित ही हैट्रिक करेगा, इसमें कोई संशय नहीं है। आप देखिए, हरियाणा में काम किया है, खर्ची पर्ची वाली अब जो दोबारा सरकार थी वो कभी नहीं आ सकती है।
आपको क्या लग रहा है?
बीजेपी सरकार।
अभी हमें आपको क्या लग रहा है इस बार कुछ होगा क्या? कुछ
बिल्कुल होगा, बीजेपी फिर से।
बीजेपी फिर से। ଲାଗୁଛି କୋଉଠି ନା କୋଉଠି ବିଜେପି କର୍ମୀ ମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ଯୋଉ ଆମ୍ ଆଦମୀ ପାର୍ଟି କଥା କହୁଥିଲେ ନିଶ୍ଚିତ ଭାବରେ। सर जी, आप कुछ बोलना चाहते हैं शायद, थोड़ा सा क्या क्या बोलना चाहेंगे इस बार?
बस वहीं रोहतक रुक गई है बस अड्डे पर, ठीक है। जो हुड्डा साहब की बस चली थी ना वहाँ, वो वापस रोक दी हमने वहीं पर ही।
क्यों लग रहा है ऐसा?
अरे आ लेंगे लठ ले लेकर रोहतक ही आया।
बहुत सी मुद्दा था, जैसे कि चाषी आंदोलन था, बेरोजगारी था, एक एंटी इनकम्बेंसी था भारतीय जनता पार्टी सरकार की तरफ।
ऐसा कुछ नहीं था भाई साहब, ठीक है, वो जाट नहीं थे, वो जाट नहीं थे।
क्या आप क्या बोलना चाहेंगे?
ये कांग्रेस का बनाया हुआ झूठ का पुलिंदा था ये। कोई उसका ये नहीं था कि रुझान कांग्रेस की तरफ था, ये सब पेड था, सब बीजेपी सरकार बनाएगी।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ଭାରତୀୟ ଜନତା ପାର୍ଟି ସରକାର କରିବ। ଆମେ ବିଜେପି କ୍ୟାମ୍ପ ରୁ ପ୍ରତିକ୍ରିୟା ନେଉଥିଲୁ। ଆମେ କିଛି କିଛି ଯିବା, ଯେମିତିକି କଂଗ୍ରେସ କ୍ୟାମ୍ପର କିଛି ଯେଉଁମାନେ ୟଙ୍ଗ ଭୋଟର ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା ଯେ ସେମାନେ ବାସ୍ତବିକ ଭାବରେ କ'ଣ ଚାହୁଁଛନ୍ତି। इस बार लग रहा था कि हरियाणा में कुछ होगा, आपको क्या लग रहा है?
हरियाणा में होगा, पूर्ण बहुमत से हम बीजेपी की सरकार बनाएंगे हरियाणा में, जैसे पहले बनी थी।
निश्चित भाव लागुଛି ଯେମିତି ये कि यंग वोटर है, आप इस बार कैसे देख रहे हैं इस इलेक्शन को?
हम गुड़गांव से देख रहे हैं मुकेश शर्मा को और हरियाणा से देख रहे हैं बीजेपी को।
लेकिन कुछ देर पहले कांग्रेस ट्रेंड में आगे चल रहा था,
अब बीजेपी आगे चल रहा है।
देखिए, अभी रुझान आने स्टार्ट हुए, आप जब शाम तक देखोगे तो भारतीय जनता पार्टी की सरकार बनती नजर आएगी आपको हरियाणा के अंदर।
ନିଶ୍ଚିତ ଭାବରେ ଦେଖିପାରୁଥିଲେ ଯେ ଭାରତୀୟ ଜନତା ପାର୍ଟି କ୍ୟାମ୍ପର ଯେଉଁମାନେ କର୍ମୀମାନେ ରହିଛନ୍ତି, ସମର୍ଥକମାନେ ରହିଛନ୍ତି, ସେମାନେ ବେଶ ଉତ୍ସାହିତ, କାରଣ କୋଉଠି ନା କୋଉଠି ସେମାନେ ଆଶା ରଖିଛନ୍ତି ଯେ ପୁନର୍ବାର ହରିୟାଣାରେ ଭାରତୀୟ ଜନତା ପାର୍ଟିର ସରକାର ହ୍ୟାଟ୍ରିକ୍ କରିବ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଏଇ ଟ୍ରେଣ୍ଡ ହିଁ ସେମିତି କିଛି କହୁଛି।
କିନ୍ତୁ କଂଗ୍ରେସ ମଧ୍ୟ ପଛଘୁଞ୍ଚା ଦେଇନାହିଁ, କାରଣ ପ୍ରାରମ୍ଭିକ ଟ୍ରେଣ୍ଡ କହୁଥିଲା।
ହଁ, ବର୍ତ୍ତମାନ ଟ୍ରେଣ୍ଡ ଟିକେ ଜଣାଇବାକୁ ଚାହିଁବା ଦର୍ଶକ ବନ୍ଧୁମାନଙ୍କୁ ଯେ ମ୍ୟାଜିକ ନମ୍ବର ଆଗକୁ ଗଡ଼ି ଚାଲିଛି ବିଜେପି। ଏବଂ ବର୍ତ୍ତମାନ ଯଦି କଥା କହିବା ତାହେଲେ ହରିୟାଣାରେ ଯଦି କଥା କହିବା, ପୁଣି ଦେଖନ୍ତୁ ମାନସ, ଦେଖନ୍ତୁ ଇଏ ହେଉଛି ସାପ ସିଡ଼ି ଖେଳ, ଏଥିପାଇଁ ମୁଁ କହୁଥିଲି ଅନିଲ ବିଜ ପଛୁଆ।
ଅନିଲ ବିଜ ପଛୁଆ ରହିଛନ୍ତି। ପୁଣି ଥରେ ମୁଁ ବିକ୍ରମଙ୍କ କଥାରେ ସହମତ କରିବି ଯେ ଏବେ କହିବାଟା ସମ୍ଭବ ନୁହେଁ କିଏ ଆଗକୁ ଯିବ କି କିଏ ପଛକୁ ଯିବ, କିନ୍ତୁ ଏ ଆଗ ପଛର କଥା କହିଲା ବେଳକୁ ଦର୍ଶକଙ୍କ ମନରେ ବି ଗୋଟେ ଛନକା ପଶୁଥିବ, କିଏ ଜିତିବ ଆଉ କିଏ ହାରିବ। କିନ୍ତୁ ଟ୍ରେନ୍ ହଁ
ମାନସ, ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ଆମେ ଓଡ଼ିଶାର ଯୋଉ ଏକ୍ଜିଟ୍ ପୋଲର ରେଜଲ୍ଟ ଆମେ ଦେଖି ସାରିଛେ ନିକଟରେ, 6 ମାସ ତଳେ ଦେଖିଛେ, 4 ମାସ ତଳେ ଦେଖିଛେ ଏବଂ ଅନ୍ୟ ରାଜ୍ୟଗୁଡ଼ିକ ଯୋଉ ଷ୍ଟେଟ୍ ଇଲେକ୍ସନ ହେଇଥିଲା, ମଧ୍ୟପ୍ରଦେଶ ଦେଖିଛେ, ରାଜସ୍ଥାନ ଦେଖିଛେ।
ହଁ
ତେଣୁ ଏକ୍ଜିଟ୍ ପୋଲକୁ ନେଇକରି ଫଳାଫଳକୁ ବିଶ୍ୱାସ କରିବା ବର୍ତ୍ତମାନ ପକ୍ଷରେ ତ ସମ୍ଭବପର ନୁହେଁ।
ହଁ ବିକ୍ରମ, ତଥାପି ଆପଣଙ୍କୁ କାହିଁକି ଲାଗୁଛି ଯେ ଏକ୍ଜିଟ୍ ପୋଲ ଆଉ ସତ ହଉନି? ଯୋଉ ଏକ୍ଜିଟ୍ ପୋଲକୁ ନେଇକିରି ଅନେକ ଲୋକ କହୁଥିଲେ ଯେ ଆମ କଥା ସତ ହେଇଗଲା, ଏ 24 ପରେ କଣ ବଦଳିଛି ବୋଲି ଆପଣ ଭାବୁଛନ୍ତି ଯେ କଣ ପାଇଁ ଏକ୍ଜିଟ୍ ପୋଲ କଥା ସତ ହଉନି?
ଭୋଟର ବହୁତ ଚାଲାକ ହେଇଯାଇଛନ୍ତି।
ହଁ
ଭୋଟର ଯେତେବେଳେ ବୁଥରୁ ବାହାରକୁ ବାହାରୁଛନ୍ତି, ସେ କୋଉଥିରେ ସେ ବଟନ ଦବାଇଛନ୍ତି ଆଉ କ'ଣ କରିଛନ୍ତି, ପୁରା କ୍ୟାମେରାକୁ ସେମାନେ ମାନେ ଚକମା ଦବାରେ ଏହା ଭିତରେ ଶିଖି ଯାଇଛନ୍ତି।
ହଁ
ତେଣୁ ଭୋଟରଙ୍କର ମତକୁ ନେଇକରି ଆମେ ପୂର୍ବାନୁମାନ କରିବା ନିହାତି ଭାବରେ ବର୍ତ୍ତମାନ ଲାଗୁଛି ଯେ ଆଉ ସମ୍ଭବ ନୁହେଁ। ଆମକୁ ରେଜଲ୍ଟ ପର୍ଯ୍ୟନ୍ତ ହିଁ ଅପେକ୍ଷା କରିବାକୁ ପଡ଼ିବ ମୋ ମତରେ।
ହୁଁ ହୁଁ ହୁଁ
ଅଭୟ ସାର୍, ସେ ଏକ୍ଜିଟ୍ ପୋଲ୍ ବିଷୟରେ ଆମେ ଆଲୋଚନା କରୁଛେ, କାରଣ ଏକ୍ଜିଟ୍ ପୋଲକୁ ନେଇ ଗୋଟେ ଚିନ୍ତା କରାଯାଏ ଫଳାଫଳ କ'ଣ ହେଇପାରେ, ଅର୍ଥାৎ ଲୋକମାନେ ବର୍ତ୍ତମାନ ଚାଲାକ ହେଇଗଲେଣି ଯେ ବିକ୍ରମ ଯୋଉ କଥା କହୁଛନ୍ତି ତ।
ଯେତେବେଳେ ଏକ୍ଜିଟ୍ ପୋଲ ଯୋଉ ବିଭିନ୍ନ ସଂସ୍ଥା ମାନେ ଘୋଷଣା କରୁଛନ୍ତି, ସେମାନଙ୍କ ଭିତରେ କୌଣସି ଗୋଟେ କିଛି କାରଣ ତ ରହୁଛି। ସେମାନେ ଯୋଉ ମତାମତ ନଉଛନ୍ତି, ଭୋଟର ମାନଙ୍କର ମତାମତ ନଉଛନ୍ତି, ତା ଭିତରେ କିଛି ଗୋଟେ ତ ବୈଜ୍ଞାନିକ କାରଣ ରହିଛି ଏବଂ ପଦ୍ଧତି ରହିଛି।
ହୁଁ ହୁଁ
କିନ୍ତୁ ସଠିକ ଭାବରେ ତା କହିବା ବା ଆମେ ତାକୁ ଗୋଟେ ଧାର୍ଯ୍ୟ ବୋଲି ଗ୍ରହଣ କରିନବା, ତାହା ଆଦୌ ସମ୍ଭବ ନୁହେଁ।
ଆଜ୍ଞା
କିଛି ଗୋଟେ ବଦଳି ଯାଇପାରେ। ସେଇ ଯୋଉ ବଦଳି ଯିବାର ଧାରାଟା କାହା ଉପରେ ନିର୍ଭର କରୁଛି? ଜଣେ ଯେତେବେଳେ ଭୋଟର ତାଙ୍କର ମତ କହୁଛନ୍ତି, ନିର୍ବାଚନରୁ ଆସିଲା ସାରିଲା ପରେ ସେ ସଠିକ ଭାବରେ ହୁଏତ କହିପାରୁନାହାନ୍ତି, କିମ୍ବା ଯୋଉମାନେ ତାକୁ ଗ୍ରହଣ କରୁଛନ୍ତି ବୋଧହୁଏ ତାକୁ ସଠିକ ଭାବରେ ତାକୁ ଲିପିବଦ୍ଧ କରିପାରୁନାହାନ୍ତି।
ହୁଁ ଅଭୟ ବାବୁ, ଭାବନ୍ତୁ ଏକ୍ଜିଟ୍ ପୋଲ ଆଉ ସବୁ କଥାକୁ ମୁଁ ସାଇଡରେ ରଖିଦେଲି, କିନ୍ତୁ ଯଦି ଭାରତୀୟ ଜନତା ପାର୍ଟି ଜିତୁଛି ଯଦି, ତାହେଲେ ଏବେ ଆଉ କଣ ଆନାଲିସିସ୍ ଆମେ କରିବା କାହିଁକି ଜିତୁଛି?
ଏମିତି ବିଭିନ୍ନ କାରଣ ରହିଛି।
କାରଣ 10 ଦିନ ହେଲା ତ ପୁରା ଜାତୀୟ ଗଣମାଧ୍ୟମ ସମସ୍ତେ ଆନାଲିସିସ୍ କରୁଛନ୍ତି ଯେ ବିଜେପି କାହିଁକି ହାରିବ। 10ଟି ପଏଣ୍ଟ ଦେଇଦେଲେଣି, କିଏ ଯବାନ କହିଲାଣି, କିଏ କିଷାନ କହିଲାଣି, କିଏ ଅଗ୍ନିବୀର କହିଲାଣି, କିଏ ପେହଲୱାନ କହିଲାଣି। ଯଦି ବିଜେପି ଜିତୁଛି ଆମେ କାହାକୁ କ୍ରେଡିଟ୍ ଦବା, କାହାକୁ କହିବା ଯେ ୟା ପାଇଁ ବିଜେପି ଜିତିଗଲା ବୋଲି?
ନାଇଁ, ଏଠି କୌଣସି ଯେତେବେଳେ ଗୋଟେ ରାଜ୍ୟରେ ଗୋଟେ ଦଳ ନିର୍ବାଚନ ଦୁଇଥର ନିର୍ବାଚନ ଦୁଇଥର ଶାସନ କରିବା ପରେ ଯେତେବେଳେ ସେ ଦଳଟି ପୁଣି ତୃତୀୟ ଥର ଶାସନ କରିବାକୁ ଜନମତ ପାଉଛି, ଏଠି ସେ ଦଳର ନେତୃବୃନ୍ଦ ଏବଂ ସେମାନଙ୍କର ଯୋଉ କାର୍ଯ୍ୟଧାରା, ଆମେ ତାକୁ ଶ୍ରେୟ ଦବା।
ହୁଁ
ଏବଂ ଏଠି ଗୋଟେ ବଡ କଥା ହଉଛି କି ଯୋଉ ଗଣତନ୍ତ୍ରର ଜୟ, ଏଠି ଆମେ କୌଣସି ଦଳକୁ ଦବାନି ବା କୌଣସି ବ୍ୟକ୍ତିବିଶେଷକୁ ଦବାନି।
ହୁଁ
ଲୋକମାନେ ଯୋଉ ମତ ଦେଇଛନ୍ତି, ଯୋଉ ନିର୍ବାଚନରେ ଯୋଉ ସେମାନଙ୍କର ଭୋଟ ଦେଇଛନ୍ତି, ତାହା ହିଁ ହେଉଛି ଭାରତ ବର୍ଷର ସବୁଠାରୁ ଗୋଟେ ଶକ୍ତିଶାଳୀ ଗଣତନ୍ତ୍ର ଏଇ ଦୃଷ୍ଟିରୁ କି ଯେତେବେଳେ ଯାହା କିଛି ନିର୍ବାଚନର ଫଳାଫଳ ଆସିଛି, ତାକୁ ସବୁ ଦଳ ଅତି ଆଗ୍ରହ ଏବଂ ଆନନ୍ଦର ସହିତ ଗ୍ରହଣ କରିନେଇଛନ୍ତି, କେହି
ହୁଁ।
ଆଜ୍ଞା।
ତାକୁ ବିରୋଧ।